ଗେରୁଆ ବସ୍ତ୍ର, ଯୋଗୀ ମୁଦ୍ରା, ସାମ୍ନାକୁ ଆସିଲା ଧ୍ୟାନମଗ୍ନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ। କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀ ମୋଦି ଦେଲେ ସର୍ବପ୍ରଥମେ ସୂର୍ଯ୍ୟ ଅର୍ଘ। ରାଜନୀତି ସହିତ ଜଡ଼ିତ ରହିଛି ଏକ ବଡ଼ ରହସ୍ୟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରସିଦ୍ଧ ବିବେକାନନ୍ଦ ରକ୍ ମେମୋରିଆଲ ଧ୍ୟାନ ମଣ୍ଡପରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧ୍ୟାନ ସାଧନାର ଫଟୋ ଏବେ ସାମ୍ନାକୁ ଆସିଛି। ତେବେ ସେହି ଫଟୋରେ ଗେରୁଆ ବସ୍ତ୍ର ପିନ୍ଧିଥିବାର ଦେଖିବାକୁ ମଧ୍ୟ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ ସାଧନା ସମୟରେ ଯୋଗୀମାନଙ୍କର ମୁଦ୍ରା ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ କରୁଥିବା ସମୟରେ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇଛନ୍ତି। ହିନ୍ଦୁ ଶାସ୍ତ୍ରରେ ଏଭଳି ମାନ୍ୟତା ରହିଛି ଯେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାରେ ବଡ଼ ବଡ଼ କଷ୍ଟ ଦୂର ହୋଇଯାଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟାକୁମାରୀରେ ଥିବା ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ ସାଧନା ଗୁରୁବାର ଦିନ ସନ୍ଧ୍ୟାରୁ ହିଁ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ଧ୍ୟାନ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି। ଏହି ଦିନ ଲୋକସଭା ନିର୍ବାଚନକୁ ନେଇ ସାତୋଟି ପର୍ଯ୍ୟାୟ ପାଇଁ ଭୋଟିଂ ହେଇଛି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ବିବେକାନନ୍ଦ ମେମୋରିଆଲରେ ରହିଲେ। ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇ ଏହି ସ୍ମାରକୀଟି ତିଆରି କରାଯାଇଛି। 2019 ମସିହାର ଲୋକସଭା ନିର୍ବାଚନର ପ୍ରଚାର ସାରିବା ପରେ କେଦାରନାଥ ଗୁମ୍ଫାରେ ମଧ୍ୟ ଏହିଭଳି ଭାବରେ ଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦେଶରେ ଲୋକସଭା ନିର୍ବାଚନର ସପ୍ତମ ତଥା ଶେଷ ପର୍ଯ୍ୟାୟ ପାଇଁ ମତଦାନ ଜୁନ୍ 1ରେ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ଯ୍ୟାୟ ମତଦାନର ପ୍ରଚାର ଅବଧି ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି କନ୍ୟାକୁମାରୀରେ ଧ୍ୟାନରେ ବସିଛନ୍ତି। ବର୍ତ୍ତମାନ ସେ କନ୍ୟାକୁମାରୀଠାରେ ବିବେକାନନ୍ଦ ସ୍ମୃତିପୀଠରେ 45 ଘଣ୍ଟା ଅର୍ଥାତ୍ ଜୁନ୍ 1 ତାରିଖର ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନରେ ନିମଗ୍ନ ରହିବେ। ତେବେ ଆଧ୍ୟାତ୍ମିକ ଯାତ୍ରାରେ ସବୁବେଳେ ଯାଇଥାନ୍ତି ମୋଦି। କହି ରଖୁଛୁ କି ସାଧାରଣ ନିର୍ବାଚନ ପ୍ରଚାର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟେକ ଥର ଆଧ୍ୟାତ୍ମିକ ଯାତ୍ରାରେ ହିଁ ଯାଇଥାନ୍ତି। 2019 ନିର୍ବାଚନ ପ୍ରଚାର ଶେଷ ହେବା ପରେ ସେ କେଦାରନାଥ ଯାଇଥିଲେ। 2014 ନିର୍ବାଚନ ମସିହାରେ ସେ ଶିବାଜୀ ମହାରାଜଙ୍କ ସହିତ ଜଡ଼ିତ ଥିବା ପ୍ରତାପଗଡ଼ ଯାଇଥିଲେ। ତେବେ ସୁରକ୍ଷା କଡ଼ାକଡ଼ି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଆଧ୍ୟାତ୍ମିକ ଗସ୍ତ ପାଇଁ କନ୍ୟାକୁମାରୀରେ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସୁରକ୍ଷା ପାଇଁ 2000ରୁ ଅଧିକ ସୁରକ୍ଷା କର୍ମଚାରୀ ନିୟୋଜିତ ହୋଇଛନ୍ତି। କୁହାଯାଇଛି ଯେ ପିଏମ୍ ମୋଦି ବିବେକାନନ୍ଦ ରକ୍ ମେମୋରିଆଲରେ ରହିବା ପର୍ଯ୍ୟନ୍ତ କୌଣସି ସାଧାରଣ ପର୍ଯ୍ୟଟକଙ୍କୁ ସେଠାକୁ ଯିବାକୁ ଦିଆଯିବ ନାହିଁ। ପିଏମ୍ ମୋଦିଙ୍କ ସୁରକ୍ଷା ପାଇଁ ଏନ୍ଏସ୍ଜି କମାଣ୍ଡ ନିୟୋଜିତ ହେବାର ଖବର ମଧ୍ୟ ରହିଛି। ଏବେ ଦକ୍ଷିଣ ଭାରତର ପାରମ୍ପରିକ ପୋଷାକରେ ନଜର ଆସିଥିଲେ ମୋଦି। ମୋଦି ଗୁରୁବାର ଦିନ କନ୍ୟାକୁମାରୀରେ ପହଞ୍ଚିଛନ୍ତି। ଦକ୍ଷିଣ ଭାରତର ପାରମ୍ପରିକ ପୋଷାକରେ ଧୋତି ପିନ୍ଧି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ସେ ଏକ ଧଳା ରଙ୍ଗର ଧୋତି ପିନ୍ଧିଥିଲେ। କନ୍ୟାକୁମାରୀରେ ପହଞ୍ଚିବା ପରେ ଭଗବତୀ ଅମ୍ଳାନ ମନ୍ଦିରରେ ପ୍ରାର୍ଥନା ଏବଂ ପୂଜା ମଧ୍ୟ କରିଥିଲେ। ତେବେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସକାଳ ସମୟରେ କନ୍ୟାକୁମାରୀରେ ବିବେକାନନ୍ଦ ରକ୍ ମେମୋରିଆଲ ନିକଟରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ଏହାପରେ 2 ଦିନ ଧ୍ୟାନ କରିବା ଆରମ୍ଭ କରିଦେଇଥିଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଜେପି ଏହା ସହିତ ଜଡ଼ିତ ଏକ ଭିଡିଓ ଏବଂ କିଛି ଫଟୋ ମଧ୍ୟ ସେୟାର କରିଛି। ଏଥିରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରିଥିଲେ। ଏହାପରେ ସେ ହାତ ଯୋଡ଼ି ପ୍ରାର୍ଥନା କରି ରୁଦ୍ରାକ୍ଷରେ ଜପ କରିବା ଆରମ୍ଭ କରିଦେଇଥିଲେ। କିଛି ଏଭଳି ଢଙ୍ଗରେ ନଜର ଆସିଥିଲେ ମୋଦି। ଭାଇରାଲ ହେଉଥିବା ଏହି ଫଟୋରେ ପ୍ରଧାନମନ୍ତ୍ରୀ ମୋଦି ଗେରୁଆ ରଙ୍ଗର କୁର୍ତ୍ତା ଏବଂ ଗାମୁଛାରେ ମଧ୍ୟ ନଜର ଆସିଛନ୍ତି। ସେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବସି ଧ୍ୟାନ କରୁଛନ୍ତି। ତାଙ୍କ ହାତରେ ରୁଦ୍ରାକ୍ଷର ମାଳା ରହିଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବପ୍ରଥମେ କନ୍ୟାକୁମାରୀରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। କୁହାଯାଉଛି, ରାଜନୀତି ସହିତ ଏହାର ରହସ୍ୟ ମଧ୍ୟ ଜଡ଼ିତ ହୋଇକି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ ରକ୍ ମେମୋରିଆଲ ନିକଟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି। ଏହାପରେ ଏଠାରେ 2 ଦିନ ପର୍ଯ୍ୟନ୍ତ ଧ୍ୟାନ ସାଧନା ଆରମ୍ଭ କରିଦେଇଥିଲେ। ହିନ୍ଦୁ ଧର୍ମରେ ସୂର୍ଯ୍ୟଦେବଙ୍କୁ ପୂଜାର ଏକ ବିଶେଷ ମହତ୍ତ୍ୱ ରହିଛି। ସନାତନ ଧର୍ମରେ ସୂର୍ଯ୍ୟଦେବଙ୍କୁ ସାକ୍ଷାତ ଦେବତା ବୋଲି ମନେ କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଗ୍ରହଙ୍କର ରାଜା ବୋଲି ମଧ୍ୟ ମନେ କରାଯାଏ।
ଏବେ ଜ୍ୟେଷ୍ଠ ମାସରେ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରରେ ଅଛନ୍ତି। ଯେଉଁମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟର ପ୍ରଭାବ ଅର୍ଥାତ୍ ମଜବୁତ ସ୍ଥିତିରେ ଥାଆନ୍ତି, ସେମାନେ ରାଜା ପରି ଜୀବନ ବିତାଇଥାନ୍ତି ଏବଂ ବହୁତ ବଡ଼ ପଦ ପଦବୀରେ ସେମାନେ ରହିଥାନ୍ତି। ଯେଉଁମାନଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଦୋଷ ରହିଥାଏ, ସେମାନଙ୍କ ଉପରେ ଏହାର ଅଶୁଭ ପ୍ରଭାବ ପଡ଼ିଥାଏ। ଏହି ଦୋଷକୁ ଦୂର କରିବା ପାଇଁ, ସୂର୍ଯ୍ୟଙ୍କର ଶୁଭ ପ୍ରଭାବ ପାଇବା ପାଇଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ତେବେ ରାଜନୀତି ସହିତ ଏହାର କ'ଣ ସମ୍ପର୍କ ରହିଛି? ଯେଉଁମାନେ ରାଜନୀତି ସହିତ ଜଡ଼ିତ, ସେମାନଙ୍କ ଲାଗି ସୂର୍ଯ୍ୟଙ୍କର ଏକ ବଡ଼ ମହତ୍ତ୍ୱ ରହିଛି। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ବା ରାଜା। ରାଜନେତାଙ୍କ କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ରହିବା ବହୁତ ଜରୁରୀ ଅଟେ। ଯଦି ସୂର୍ଯ୍ୟ ମଜବୁତ ରହିବେ, ତେବେ ଉଚ୍ଚ ପଦ ଓ ଯଶ ପ୍ରାପ୍ତ ହେବ। ବ୍ୟକ୍ତିର ମନୋବଳ, ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ପଥର ଚଟ୍ଟାଣ ପରି ମଜବୁତ ରହିବ। ଏହି କାରଣରୁ ଆପଣମାନେ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ସକ୍ଷମ ବି ହେଇପାରିବେ। କଠିନରୁ କଠିନ ପରିସ୍ଥିତି ଉପରେ ନିଜର ବିଜୟ ମଧ୍ୟ ହାସଲ କରିପାରିବେ। ଆଉ ବୋଧହୁଏ ଏହି କାରଣରୁ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ନିଜର ଏହି ଧ୍ୟାନର ଯାତ୍ରା ଆରମ୍ଭ କରିଛନ୍ତି। Report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।